ରାସ୍ତା ମଝିରେ ପୁରା ମୟୂର, ବହୁତ ବଢ଼ିଆ ଲାଗୁଛି। ହ୍ୟାଲୋ ହାଇ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ଆସନ୍ତୁ ଦେଖିବା, ମୋ ମାମୁଁ ଘରକୁ ଯିବା। ତା ଯିବା ରାସ୍ତାରେ ଜଙ୍ଗଲରେ ବହୁତ ମୟୂର ଅଛନ୍ତି। ମୁଁ ଚେଷ୍ଟା କରିବି ମୟୂର ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ଆପଣ କ୍ଲିକ୍ କରନ୍ତୁ, ସବୁ ତ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତାହେଲେ ଆସନ୍ତୁ ଯିବା, ମୟୂରକୁ ଦେଖିବା। ଯାଉଛି ଏଥିପାଇଁ ଜଙ୍ଗଲ ଭିତରେ ଯିବା ପାଇଁ ଇଚ୍ଛା ହେଲା, କାହିଁକିନା ପିଲାବେଳେ 15 ବର୍ଷ ତଳେ ହିଁ ଯାତ୍ରା କରିଥିଲି ଜଙ୍ଗଲରେ। ଏବେ ମନେ ପଡ଼ୁଛି, ଏ ରାସ୍ତା ଦେଖିଲା ପରେ ହିଁ ମନେ ପଡ଼ୁଛି। ଏଇ ବାଟ ସାଇକେଲରେ ବହୁତ ଥର ଆସୁଛି। ମୁଁ ଏକା ନାହିଁ, ଭାଇ ସହିତ ଆଇଛି।
ହଁ, ନମସ୍କାର। ଆଉ ପଚାରିଲି କଣ କହିଲ?
କାଳେ ହାତୀ ଫାତି ଥିବେ।
ହାତୀ ତ ନାହିଁ।
ଜଙ୍ଗଲ ଆରମ୍ଭ ହେଇଗଲା। ପଚାରିବା ମଉସା, ଏପଟେ ସେଫ୍ଟି ତ ଯିବା ପାଇଁ? ଦୋରିଆ ହାତୀ ଫାତି କିଛି ନାହିଁ ତ? ଆଉ ହଉ, ଜଙ୍ଗଲରେ ଆମେ ପଚାରି ପଚାରି ଯାଉଛି। ମୟୂର ରହିଥିବେ।
ମୟୂର କାଇଁ ଏଇ ମାନେ ଗୋଟେ ବୁଲନ୍ତି ତ ଗଲା ଆଜି।
ଯେହେତୁ ଆଜି ଖରା ହେଇଗଲାଣି, ଏପଟେ ତ ଆସିବୁନି, ଡେଞ୍ଜର ଜାଗା ଇଏ। ହାର୍ଟ ଫେଲ୍ ହେଇଗଲା ଏଇ ଜାଗା ଦେଖି।
ଲୋକ ଯିବା ଆସିବା କରୁଛନ୍ତି।
କ'ଣ ଏଇଠି ଲୋକ ଯିବା ଆସିବା କରୁଛନ୍ତି? ଏଠି ଭୂତଟା କିଏ ଠିଆ ହେଇଯିବ ଏଇଠି।
ଭୂତ ଭିନ୍ନ।
କ୍ୟାମେରାରେ ବଢ଼ିଆ ଦେଖାଯାଉଛି, କିନ୍ତୁ ଆମକୁ ଇଆଡ଼େ ଡର ମାଡ଼ୁଛି।
ଏ ମୟୂର କଣ ଗଲେ କେଜାଣି, ଏଇ ମାନେ ସବୁ ବୁଲନ୍ତି।
ମୟୂର, ମୟୂର ଭାଇ ନା।
ମୟୂର ନା।
ମୟୂର ଭାଇ।
ମତେ ଏଇ ଜାଗାଟା ଭଲ ଲାଗେ।
ପିଲାବେଳର ସ୍ମୃତି ମନେ ପଡୁଛି, ମାମୁଁ ଘର ରାସ୍ତା ଇଏ। ସରିଗଲା ଜଙ୍ଗଲ।
ଆଚ୍ଛା ଆଜ୍ଞା, ଆଉ ଆଗରେ ମୟୂର ବାହାରିବେ, ସେଇମାନେ ବେଶୀ ମୟୂର ବୁଲନ୍ତି।
ଆଉ ମୟୂର ବାହାରିବେନି।
ବାଟ ଗଲା ଆଡ଼େ ମୟୂର।
ଏଇଠି ଆମେ ବହୁତ ମାନେ ଆସି ମୁହଁ ଧୋଉ ଖରାଦିନରେ, ମାନେ ମୁହଁ ଫୁହଁ ଧୋଉ ଘରେ। ଇଏ ପୁରା ବହୁତ ମେମୋରେବଲ୍ ମନେ ପଡ଼ିଗଲା। ବହୁତ 15 ବର୍ଷ ତଳର ରାସ୍ତା ଇଏ ମନେ ପଡ଼ିଗଲା ବହୁତ। ଅବଶ୍ୟ ଯେମିତି ଅଛି ସେମିତି କିଛି ଚେଞ୍ଜେସ୍ ହେଇନି। ମୁଁ କେବେ ଏକୁଟିଆ ଆସିନି। ଏକୁଟିଆ ମୋତେ ଚାନ୍ସ ନାହିଁ, ମୁଁ ଏବେ ବି ଆସିପାରିବିନି ଏକୁଟିଆ।
ମଝିରେ ଆମେ ଆସିନଥିଲୁ ଯୋଉ ଭାଇ ବାହାଘର ପୂର୍ବରୁ।
ସରିଗଲା ଜଙ୍ଗଲ ନା ଅଛି?
ଜଙ୍ଗଲ ବେଶୀ ନାହିଁ ଆଉ।
ମୁଁ ଚାହୁଁଥିଲି ଆଉ ଗୋଟେ ଯେଉଁ ଜଙ୍ଗଲ, ଯେଉଁଟା ଆମେ ଉଠିଥାନ୍ତେ, ଯେଉଁ ମେଡ଼ିସିନ ପାଟଣା ହେଇକି ଯାଇଥିଲେ ଯେଉଁଟା।
ଗୋଟେ।
ହଁ।
ସେ ଜାଗା ତ ମୁଁ ଯାଇନି।
ନା, ଯେଉଁଟା ଆମେ ଦରିଆରେ ଉଠିବା।
ଦରିଆରେ ଏଇଟା।
ଏଇଗୁଡ଼ିକ।
ଏଇଟା ଦରିଆ। ଏଇ ଜଙ୍ଗଲଟା ଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ମାନେ କାଟିକି ତାକୁ ଗଛ ଲଗେଇ ଦେଇଛି। ନଥିଲା ଏଇ।
କ୍ଷମା କରିବେ, ମୟୂର କିଛି ମୋତେ ମିଳିଲା ନାହିଁ, ଯେହେତୁ ଖରା ହେଇଗଲାଣି। କିନ୍ତୁ ମୟୂର ବହୁତ ରୁଟ୍ରେ ଆସିଛି। ଏପଟ ରୁଟ୍ରେ ବୋଧେ 15 ବର୍ଷ ପରେ ଆସିଲି। 15 ବର୍ଷ ପରେ କେତେ ଚେଞ୍ଜ ହେଇଛି ସେ ଠାକୁରାଣୀ ପାଖକୁ ଚାଲନ୍ତୁ ଦେଖିବା। ଆମର ଭୁବନେଶ୍ୱର ଗାଡ଼ି ଆସି ପହଞ୍ଚିଲା। CNG auto ମାନେ ଭୁବନେଶ୍ୱର ଗାଡ଼ି ନିଶ୍ଚିନ୍ତ। ନମ୍ବର ପ୍ଲେଟ୍ ଅଛି ପୁରୀ, ତାମାନେ ଏଇଟା ପୁରୀ ଗାଡ଼ି। ଇଏ ହେଲା ମୋ ବାପାଙ୍କ ମାମୁଁ ଘର ଗାଁ, ସରି, ମାମୁଁ ଘର ଗାଁ। ହଁ, ଏଠି ଗୋଟେ ଖଣି ଅଛି। ହଁ, ଚାଲନ୍ତୁ ଆଗକୁ। ସବୁଠୁ ମଜା ଲାଗେ ଆମକୁ ଏଇ ଯେଉଁ ପଟାସ ଗଛ ଦେଖିଲେ ମାନେ ଆମକୁ ବହୁତ ଖୁସି ଲାଗେ ଯେ ମାମୁଁ ଘର ଆସିଗଲା। ପଟାସ ଗଛ ଦେଖିଲେ ମାନେ ଆମକୁ ଖୁସି ଲାଗେ, ମାମୁଁ ଘର ଆସିଗଲା, ଆମ ଅଜା ଆସିଗଲା। ଏ ରୋଡ଼ ବହୁତ ଚେଞ୍ଜ ଅଛି। ଚାଲନ୍ତୁ ଦେଖିବେ, ଗୋଟେ ଜାଗାରେ ମୁଁ ଦେଖେଇବି, ଗୋଟେ ଜାଗାରେ ଭୂତ ଦେଖିଥିଲି, ଭୂତ ଦେଖିଥିଲି। ଆଗକୁ ଚାଲନ୍ତୁ, ଭୂତ ଦେଖିଥିବେ। ନା, ଏଠି ନାହିଁ।
ଦେଖିଥିଲି ମୁଁ, ତାର ଷ୍ଟୋରି ଆପଣଙ୍କୁ ଗୋଟେ କହିବି। ଏଇ ଦେଖନ୍ତୁ, ଆସନ୍ତୁ, ଯେଉଁ ଜାଗାରେ ଫଟୋ ଦେଖିଥିଲି, ସନ୍ଧ୍ୟା 7ଟା ହେଇଥିଲା। ଏଇଠି ସ୍ଲୋ କରେ ନା, ଆଗଟା ଏଇଟା ଆଗଟା କନଭେଣ୍ଟଟା। ହଁ, ଗୋଟେ ବର ଗଛ ଥିଲା ନା, ବର ଗଛଟା ଇଏ ହେଇଗଲା।
ବରଗଛ ଅଛି ନା?
କୋଉଠି ଆଗରେ? ହଁ, ଦେଖନ୍ତୁ, ଏଇଠି ଯେଉଁ କନଭେଣ୍ଟଟା, ଏଇଠି ମୁଁ ବସିଥିଲି ସନ୍ଧ୍ୟା 7ଟାରେ ଆସିକି। ସେଇ ମନ୍ଦିର ଏଇଠି ଚାଲେ କନଭେଣ୍ଟଟା। ଦେଖନ୍ତୁ ଏଇଠି ହେଲା ଏଇ ମନ୍ଦିର ମା, ଏଇଟା ଭଗବତୀ ନା? ହଁ, ଏଇଟା ଗୋଟେ ଥିଲା, ବହୁତ ଚେଞ୍ଜ ହେଇଛନ୍ତି ମା। ଚାଲନ୍ତୁ ଦର୍ଶନ କରିଦେବ ମାଙ୍କୁ। ନାଇଁ, ଏଇଠି ବର ଗଛଟା। ହଁ, ମାଙ୍କୁ ଦର୍ଶନ କରିଦେଉଛି, ଦେଖନ୍ତୁ। ଏଇଠି ଗୋଟେ ଯୋଉ, ଏଇଠି ଯେଉଁ ବରଗଛ ଥିଲା, ଏଇଠି ଏଇ ବରଗଛଟି ମୁଁ ବସିଥିଲି, ସେ ଯେଉଁ ଆଗରେ ଯେଉଁ କନଭେଣ୍ଟଟା ଅଛି ଯେଉଁ, ମୁଁ ସେଇଠି ବସିଥିଲି। ସନ୍ଧ୍ୟା 7ଟା ହେଇଥିଲା। ଏଇ ବରଗଛଟା ନାହିଁ ତ, ଏଇଟା ଓସ୍ତ ଗଛ। ସେଇଠି ଯେଉଁ ବରଗଛଟା ଅଛି, ସେଇଠି ସୁଇସାଇଡ଼୍ କରନ୍ତି ବହୁତ ଲୋକ। ତ ରିସେଣ୍ଟ ସୁଇସାଇଡ଼୍ କରିଥିଲା ଜଣେ। ଦେଖନ୍ତୁ, ବରଗଛଟା ଆଗରୁ ଦେଖାଯାଉଛି, ମୁଁ ଜୁମ୍ କରିଦେଉଛି। ଏଇଠି ଏଇ ବରଗଛଟା, ଏଇଠି ଲୋକ ବହୁତ ସୁଇସାଇଡ଼୍ କରନ୍ତି। ମୁଁ ବସିଥିଲି ଏଇ କନଭେଣ୍ଟରେ, ସନ୍ଧ୍ୟା 7ଟା ହେଇଥିଲା, ମୁଁ ଆସି ବସିଥିଲି। ମୋର ମନେ ଅଛି ବୋଧେ ଖରାଦିନ 7ଟା 8ଟା ବେଳକୁ। ସେଇଠୁ ଗୋଟେ ମାନେ ଗୋଟେ ଲୋକଟା, ମାନେ ଗଛ ଏତେ ଜୋରରେ ଗଛ ଦୋହଲେଇଲା, କଟକଟ କଲା, ମୋତେ ଏତେ ଜୋର ଡର ମାଇଲା। ମାନେ ସେ ଗଛ ପୁରା ଯେମିତି ଶୋଇ ପଡ଼ୁଥାଏ, ପୁଣି ଉଠି ପଡ଼ୁଥାଏ, ପୁରା ଏମିତି ଜହ୍ନ ପୋଖରୀ ଦେଖାଯାଉଥିଲା। ମୁଁ ପୁରା ପୁରା ଜୀବନ ଧରିକି ଘରକୁ ଆସିଛି। ଆସିଲା ପରେ ମୋ ଆଈ ମୋତେ ବହୁତ ପାଟି କଲା, କହିଲା, କାହିଁକି ଆସିଛୁ, ଯାଇଛୁ ଏଠିକି? ସେଇଠି କ'ଣ ନା 2-4 ଦିନ ତଳେ ଜଣେ ସୁଇସାଇଡ଼୍ କରିଥିଲା ସେଇ ବରଗଛଟା। ଚାଲନ୍ତୁ ଆଗକୁ ଯିବା ମୋ ଆଈ ଘରକୁ। ଏଠି ପାଟି କଲେ ଉଡ଼ିଯିବେ, ସେଥିପାଇଁ ମୁଁ ପାଟି କରୁନି। ସ୍ଲୋ କି ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି। ମଣିଷ ପାଟି ଶୁଣିଲେ ସେ ପଳାନ୍ତି। ଆଗକୁ ଚାଲନ୍ତୁ, ଆଉ ଦେଖନ୍ତୁ। କହିଲି ନା, ରାସ୍ତା ମଝିରେ ବି ଆପଣ ମୟୂର ପାଇବେ। ଆଉ ମୁଁ ପାଟି ଏଥିପାଇଁ କରୁନି, ଜୁମ୍ କଲେ କ୍ୟାମେରାଟା ଆକ୍ଚୁଆଲି ହଲି ଯାଉଛି। ବାସ୍, ଆସନ୍ତୁ ଦେଖିବା। ଦୁଇଟା କ୍ୟାମେରା ଦେଖନ୍ତୁ, ମୟୂର ରାସ୍ତା ମଝିରେ ଆସୁଛନ୍ତି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଯିବା ପାଇଁ ତାଙ୍କମାନଙ୍କ ପାଖରେ, କିନ୍ତୁ ମଣିଷ ପାଟି ବା ମଣିଷର ବାସ୍ନା ଶୁଣିଲେ, ଶୁଙ୍ଘିଲେ ସେମାନେ ପଳାନ୍ତି। ଦେଖନ୍ତୁ, ଆଉ ଗୋଟେ ବି ବାହାରିଲା। ଚେଷ୍ଟା କରୁଛି, ଦେଖନ୍ତୁ ଦେଖନ୍ତୁ, ରାସ୍ତା ମଝିରେ ପୁରା ମୟୂର, ବହୁତ ବଢ଼ିଆ ଲାଗୁଛି।